ବାଳକାଟି ଏବଂ ବାଲିଅନ୍ତା ଏଇ ଅଞ୍ଚଳରେ ଅନଟଚେବୁଲ ଇମିଡିଏଟଲି କହିଲେ ଲୋକମାନେ ବାଉରିକି ବୁଝିବେ। କିଏ ଯଦି ଆସି କୁହେ ମୁଁ ମାହାର ବୋଲିକିରି, ତାକୁ ଅନଟଚେବୁଲ ବୋଲି କହିହେବ। ଜାତିଟା ବହୁତ ମାନେ ସ୍ଥାନୀୟ ଭାବରେ ଅଛି। ଅଲ୍ ଇଣ୍ଡିଆରେ ଗୋଟେ ଜାତିର ଫେନୋମେନା ନାହିଁ। ଅଲ୍ ଇଣ୍ଡିଆରେ ଇସ୍ୟୁଟା ଅଛି, କିନ୍ତୁ ଗୋଟେ ଜାତିର ଅଲ୍ ଇଣ୍ଡିଆ ପରିଚୟ କିଛି ନାହିଁ ଯେ ଗୋଟେ ଜାତି ପୁରା ଭାରତରେ ଅସ୍ପୃଶ୍ୟ ନୁହଁ। ଆପଣ ପଞ୍ଜାବ ଗଲେ ସିଡ୍ୟୁଲ କାଷ୍ଟ ସାର୍ଟିଫିକେଟରେ ଚାକିରି କରିପାରିବେନି, କାହିଁକିନା ଆପଣ ପଞ୍ଜାବରେ ସିଡ୍ୟୁଲ କାଷ୍ଟ ନୁହଁ। ଅଲ୍ ଇଣ୍ଡିଆ ଚାକିରି ପାଇବେ, କିନ୍ତୁ ପଞ୍ଜାବରେ ଆପଣ ସିଡ୍ୟୁଲ କାଷ୍ଟ ନୁହଁ। ଇଭିନ୍ ଆନ୍ଧ୍ରରେ ବି ଆପଣ ସିଡ୍ୟୁଲ କାଷ୍ଟ ନୁହଁ। ତାହେଲେ ଆନ୍ଧ୍ରରେ ଆପଣଙ୍କୁ କ'ଣ କୁହାଯିବ? ଜେନେରାଲ କାଷ୍ଟ ବି କୁହାଯିବ। ତ ଏଠି ତାପରେ ଆପଣ ଯଦି ଦେଖିବେ ବି ଯୋଉ ମାନେ ଆମ୍ବେଦକରଙ୍କ ଆଲୋଚନାରେ "Who are the Shudras and who are the untouchable", ସେ ବି ମାହାରମାନଙ୍କ ବିଷୟରେ କ'ଣ କହିଛନ୍ତି? ମାହାରମାନଙ୍କୁ ସେ କହୁଛନ୍ତି ଏମାନେ କ୍ଷତ୍ରିୟ ବୋଲିକିରି, ୱାର ଡିଫିଟେଡ୍ କମ୍ୟୁନିଟି। ତାଙ୍କୁ ଏ ଶୂଦ୍ର ହାୟରାର୍କି ତଳକୁ ଆଣୁନାହାନ୍ତି, ସେ ତାଙ୍କୁ ବି କ୍ଷତ୍ରିୟ ବୋଲି କହୁଛନ୍ତି। ତ ଏଠି ମାନେ ପ୍ରସଙ୍ଗ ହଉଛି ଯେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାରେ ଆମେ ଏଠି ମାନେ ଓଡ଼ିଶାର ଯୋଉ ସୋସିଆଲ କମ୍ପୋଜିସନ ଯଦି ଦେଖିବା, ଏଠି ଆମର ଟ୍ରାଇବ ବେଶୀ ଅଛନ୍ତି। ଏବଂ ଯୋଉମାନେ ସୋସିଓଲୋଜିର ଛାତ୍ର, ଚନ୍ଦନ ହେରିକା ଜାଣିଥିବେ ଯେ ଆମେ କହୁଛୁ ଫ୍ରମ୍ ଟ୍ରାଇବ ଟୁ କାଷ୍ଟ। ଆମେ ସମସ୍ତେ ଟ୍ରାଇବ ଥିଲୁ, ତାପରେ କାଷ୍ଟ ହେଲୁ। ତ ଓଡ଼ିଶାରେ ଏତେ ଟ୍ରାଇବ କେମିତି ଆସିଲେ? ଏବେ ଆପଣମାନେ ଜାଣିଥିବେ ନା ନାଇଁ, ଓଡ଼ିଶାରେ କେତେ ଟ୍ରାଇବ? କେତେ ଟ୍ରାଇବ? ଏବେ ସାର୍ ଭଳିଆ ପଚାରିଲେଣି ଆଉ ମୁହଁ ତଳକୁ କରିଦଉଛନ୍ତି। ଆମେ ବି ସେମିତି କ୍ଲାସରେ କରୁଥିଲୁ, ସାର୍ ମାନେ ପଚାରିବେ ଏମିତି ଏମିତି କରିବେ। 62, ଏବେ 160 ଆହୁରି ମିଶଉଛନ୍ତି। ଜଷ୍ଟ ଇମାଜିନ୍, କୋଉଠି ଥିଲେ? 160 ହେଲେ କେତେ ହେଲେ?
222।
ତ ଏତେ କୋଉଠି ଥିଲେ? ତାମାନେ ଏବେ ବି ଆମେ ଆକ୍ଚୁଆଲି ଆମେ ଟ୍ରାଇବ କି ଜାତି ଯେ ତା ପର୍ଯ୍ୟନ୍ତ ଗୋଟେ ଠିକଣା ସର୍ଭେ ମଧ୍ୟ କୋଉଠି ହେଇପାରି ନାହିଁ। ଏବଂ ଫାଷ୍ଟ ଯୋଉ ଲିଷ୍ଟ ବି କଲେ, ସେଥିରେ ଆପଣ ଦେଖିବେ କୋଉଠି କାହାକୁ ସିଡ୍ୟୁଲ ଟ୍ରାଇବ କି ସିଡ୍ୟୁଲ କାଷ୍ଟ କରିଦେଇଛନ୍ତି, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ କରିଦେଇଛନ୍ତି, ନା ସେମିତି କିଛି ଗୋଟେ ରିଜିଡ ରୁଲ୍ସ ଫଲୋ କରୁନାହାନ୍ତି। ଏବଂ କ୍ରାଇଟେରିଆ କ'ଣ ଥିଲା ଜାଣିଛନ୍ତି? ସେଇଟା ମଧ୍ୟ ଇଣ୍ଟରେଷ୍ଟିଂ।